ମେଣ୍ଟିବ ଶୋଷ, ଦୂର ହେବ ଜଳ ସଙ୍କଟ। ବିଭିନ୍ନ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ କୋଏଲ ଓ ଯାଜପୁର ବୈତରଣୀ ନଦୀ ଉପରେ ହେବ ବ୍ୟାରେଜ। ଭଦ୍ରକ ଧାମନଗର କୋଚିଳା ବ୍ୟାରେଜ ପ୍ରକଳ୍ପକୁ ଅନୁମୋଦନ। ଗଞ୍ଜାମ ଦିଗପହଣ୍ଡିରେ ନିର୍ମାଣ ହେବ ବୃହତ୍ ଜଳସେଚନ ପ୍ରକଳ୍ପ। ଭୁବନେଶ୍ୱର ଭୀମଟାଙ୍ଗିରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା। ମୃତ ପ୍ରିୟଙ୍କା ଅଭିଯୁକ୍ତ ଜଗନ୍ନାଥ ଭିତରେ ଥିଲା ପ୍ରେମ ସମ୍ପର୍କ, ସ୍ପଷ୍ଟ କଲେ ଜଗନ୍ନାଥର ମା। ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ରହସ୍ୟ। ଏପଟେ ନନ୍ଦିଘୋଷ ଟିଭି ହାତରେ ଲାଗିଲା ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଅଭିଯୁକ୍ତ ଲେଖିଥିବା ସୁସାଇଡ୍ ନୋଟ୍। ସେପଟେ ଶାଶୁଘର ଗାଁରେ ହେଲା ପ୍ରିୟଙ୍କାଙ୍କ ଶେଷକୃତ୍ୟ। ଠକଙ୍କ ଭୂସ୍ୱର୍ଗ ପାଲଟିଛି ଢେଙ୍କାନାଳ। ନିଜକୁ ଆରଟିଓ ଓ ତହସିଲଦାର ପରିଚୟ ଦେଇ ରାଜରାସ୍ତାରେ କରୁଥିଲେ ଚଢ଼ାଉ। ଟାଉନ ଥାନା ଅଞ୍ଚଳରେ ଅଫିସର ମୁଖାରେ ଚଳାଇଥିଲେ ବଟି ଆଦାୟ। 2420କୁ ବାନ୍ଧିଲା ପୋଲିସ, ପଠାଇଲା ଜେଲ୍, ଜଣେ ଫେରାର। ଟିକା ପାଇଁ ଭୁଲିଗଲେ କଟକଣା। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ଟିକାଦାନ କେନ୍ଦ୍ରରେ ଭ୍ୟାକ୍ସିନ୍ ପାଇଁ ପ୍ରବଳ ଭିଡ଼। ରାତି 12ଟାରୁ ଲାଗିଲା ଲମ୍ବା ଲାଇନ୍। ଗଞ୍ଜାମ ସାମନ୍ତିଆପଲ୍ଲୀ ଟିକା କେନ୍ଦ୍ରରେ ବି ସମାନ ଦୃଶ୍ୟ। ଭ୍ୟାକ୍ସିନ୍ ନେବାକୁ ଆସି ମାନିଲେନି କଟକଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କରୋନା କଟକଣା କୋହଳ ପରେ ଆଜିଠୁ କ୍ୟାଟେଗୋରୀ ଏ ଜିଲ୍ଲାରେ ଗଡ଼ିଲା ସରକାରୀ ବସ୍। 16ଟି ଡିପୋରୁ 43ଟି ରୁଟ୍ରେ ଚାଲିଲା ଓଏସ୍ଆରଟିସି ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରତିଦିନ ସାନିଟାଇଜ୍ ହେବ ବସ୍। ପ୍ରେମ ହେଲା ଆଖିରେ ଆଖିରେ, ବିବାହ ବନ୍ଧନରେ ବାନ୍ଧି ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଦିବ୍ୟାଙ୍ଗ ପ୍ରେମ ପକ୍ଷୀ। ଉଭୟ କହିପାରନ୍ତିନି କଥା। ସ୍କୁଲରୁ ଆରମ୍ଭ ହୋଇଥିଲା ପ୍ରେମ, ବେଦୀରେ ପଡ଼ିଲା ହାତଗଣ୍ଠି, ଅନ୍ତ ହେଲା ବର୍ଷ ବର୍ଷର ଅପେକ୍ଷା। ଶସ୍ୟରେ ମହାପ୍ରଭୁ, ଧାନରେ ଝଟକୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚାରି ବିଗ୍ରହଙ୍କ ଅନନ୍ୟ କଳାକୃତି କଲେ ନୟାଗଡ଼ର ଯୁବକ ଅବଦିତ ସାହୁ। ଲକଡାଉନ ସମୟରେ 3 ଲକ୍ଷରୁ ଅଧିକ ଧାନ ଓ ମୁଗରେ ନିର୍ମାଣ କରିଛନ୍ତି ପ୍ରତିମୂର୍ତ୍ତି। 3 ମାସ ପରିଶ୍ରମ ଦେବସ୍ନାନ ପୂର୍ଣ୍ଣିମାରେ ଶେଷ। ସବୁ ମହଲରୁ ଜଗନ୍ନାଥ ପ୍ରେମୀଙ୍କ ପ୍ରଶଂସା। ସୁସ୍ଥ ହେଲେ ମହାପ୍ରଭୁ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ। ଗଜପତି ମହାରାଜାଙ୍କୁ ଶ୍ରୀଜୀଉ ସୁସ୍ଥ ହେବାର ଶୁଭ ସମାଚାର ଜଣାଇଲେ ଦୈତାପତି ସେବାୟତ। ସେପଟେ ତିନି ରଥର ନିର୍ମାଣ କାମ 99% ସମ୍ପୂର୍ଣ୍ଣ। ତୁଳିରେ ରଙ୍ଗର ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର।